ବୟସରେ ଯୁବକମାନେ ପାଠ ପଢ଼ା ସାରି ଚାକିରି ପଛରେ ଦୌଡ଼ିଥାନ୍ତି, ସେ ବୟସରେ ଚାକିରିକୁ ଛାଡ଼ି ଚାଷ ପ୍ରତି ମନ ବଳାଇଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଜିବାଗ ଗ୍ରାମର ଯୁବକ ରାଜେଶ ବିଶ୍ୱାଳ। ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଚାଷ କରି ଉଦାହରଣ ସାଜିଛନ୍ତି ରାଜେଶ। 4 ଏକର ଚାଷ ଜମିରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଯୋଗାଇ ଆଜି ସଫଳ ଚାଷୀ ଭାବେ ପରିଚିତ ରାଜେଶ ବିଶ୍ୱାଳ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଜିବାଗ ଗ୍ରାମର ସତ୍ୟେନ୍ଦ୍ର ବିଶ୍ୱାଳଙ୍କ ପୁଅ ରାଜେଶ ବିଶ୍ୱାଳ ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇ ମଧ୍ୟ ଚାକିରି ଲାଳସାରେ ନ ରହି ନିଜ ଗ୍ରାମ କାଜିବାଗ ଅଞ୍ଚଳରେ ଏକ ଫାର୍ମ ହାଉସ୍ କରି ନିଜେ ସ୍ୱାବଲମ୍ବୀ ହେବା ସହ 5ରୁ ଅଧିକ ବ୍ୟକ୍ତିଙ୍କୁ ରୋଜଗାର ଯୋଗାଇଛନ୍ତି। 4 ଏକର ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ଲଗାଇଛନ୍ତି ଯୁବ ଚାଷୀ ରାଜେଶ। ପରିବାରର ଆର୍ଥିକ ସମସ୍ୟା ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଥିଲେ ମଧ୍ୟ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ତାଙ୍କର ପାଠପଢ଼ାକୁ ଅଧାରେ ରୋକି ପାରିନଥିଲା। ପାଠପଢ଼ା ସରିବା ପରେ ସେ ଏକ ମେଡିସିନ କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ। ହେଲେ ଚାଷ ପ୍ରତି ତାଙ୍କର ଦୁର୍ବଳ ମନୋଭାବ ଥିବାରୁ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଥିଲେ। ଧାର କରଜ କରି ନିଜର 4 ଏକର ଚାଷ ଜମିରେ ଏକ ଛୋଟିଆ ଫାର୍ମ ହାଉସ୍ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଚାଷ ଜମିରେ ଅମୃତଭଣ୍ଡା, କାକୁଡ଼ି, ବାଇଗଣ, କଲରା ସହ ବିଭିନ୍ନ ପନିପରିବା ଚାଷ କରନ୍ତି। କେବଳ ପନିପରିବା ନୁହେଁ, ଏହା ସହ ଗେଣ୍ଡୁ ଫୁଲ ଚାଷ ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଫାର୍ମଟିର ଚାହିଦା ଅଞ୍ଚଳରେ ବେଶ୍ ବୃଦ୍ଧି ପାଇଛି। ବର୍ତ୍ତମାନ ଚାଷ କରି 45,000ରୁ 50,000 ଟଙ୍କା ମାସକୁ ରୋଜଗାର କରୁଥିବାର କହିଛନ୍ତି ରାଜେଶ। ଏହା ସହିତ ଅଞ୍ଚଳର ଅନ୍ୟ ବେରୋଜଗାର ଯୁବକମାନଙ୍କୁ ନିଜ ଫାର୍ମ କାମରେ ନିୟୋଜିତ କରି ରୋଜଗାରକ୍ଷମ କରାଇ ପାରିଛନ୍ତି, ଯାହାକୁ ନେଇ କାର୍ଯ୍ୟ କରୁଥିବା ଯୁବକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି।
ପ୍ରଥମେ ଆଗେ ଫାର୍ମା କମ୍ପାନୀ କାମ କରୁଥିଲି ଆଜ୍ ଏ ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ତାପରେ ଚାଷ କାମକୁ ଆସିଲି, ଚାଷ କରିବା ପାଇଁ ଇଚ୍ଛା ଶକ୍ତି ହେଲା। ଆଗରୁ ବି ଛୋଟବେଳେ ବହୁତ ଇଚ୍ଛା ଥିଲା କି ମୁଁ ଚାଷ କରିବି, ଆଉ ଆମେ ଚାଷୀ ଘରରୁ ଆସିଛୁ। କିନ୍ତୁ ଯୁବ ସମାଜକୁ ଏତିକି ମୁଁ ଆହ୍ୱାନ ଦେବି ଯେ ସେମାନେ ଆତ୍ମନିର୍ଭର ହୁଅନ୍ତୁ, ନିଜେ ବି ରୋଜଗାର କରନ୍ତୁ, ଅନ୍ୟକୁ ରୋଜଗାରକ୍ଷମ କରାନ୍ତୁ।
କେତେ ଏକର ଚାଷ ଜମି?
4 ଏକର ଚାଷ ଜମି ଅଛି। 4 ଏକର ଚାଷ ଜମି ଭିତରେ ଅମୃତଭଣ୍ଡା ଅଛି ମୋର ମେନ୍ ଫୋକସ୍। ତା ଦେହରେ ଇଣ୍ଟରକ୍ରପିଂରେ ଯେଉଁ ଗେଣ୍ଡୁ ଲାଗିଛି, ତା ସହିତ ପରିବା ଅଛି ଆପଣ ଜହ୍ନି, କାକୁଡ଼ି, ଭେଣ୍ଡି, କଲରା, ତା ସହିତ ଯେଉଁ ମାଛ ଚାଷ ବି ଅଛି। ଆଗକୁ ବି ପ୍ଲାନିଂ ଅଛି ବାୟୋଫ୍ଲକ୍। ସରକାର ପାଖରୁ ଯଦି କିଛି ପ୍ରୋତ୍ସାହନ ମୋତେ ମିଳିବ, ତାର ବାୟୋଫ୍ଲକ୍କୁ ଯେଉଁ ଆସୁଛି ନୂଆ ଟ୍ରେଣ୍ଡ ଆମ ମାର୍କେଟରେ ମାଛ ଚାଷର, ସେଇ ଚାଷକୁ ଆମେ ଟିକେ ଆହୁରି ଆଗକୁ ଦେବା ପାଇଁ ସରକାର ଯଦି ମୋତେ କିଛି ପ୍ରୋତ୍ସାହନ ଦେବେ, ତାକୁ ବହୁତ ବହୁତ ଧନ୍ୟବାଦ ଦେବି।
ରାଜେଶ ବିଶ୍ୱାଳ ଗତ 2 ବର୍ଷ ତଳୁ ଚାଷ କାମ ଆରମ୍ଭ କରିଛନ୍ତି। ସେ 4 ଏକର ଜମିରେ ଭଲ ଜହ୍ନି, ଭେଣ୍ଡି, କାକୁଡ଼ି, ଅମୃତଭଣ୍ଡା, କଲରା, ବାଇଗଣ ସବୁ ଫଳାଇ ପାରୁଛନ୍ତି। ଯୁବ ସମାଜ ପାଇଁ ସେ ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି। ସମାଜ ପାଇଁ ଗୋଟେ ବଡ଼ ଉଦାହରଣ। ଏ କରୋନା କାଳରେ ବାହାରକୁ ଯାଇ ହେଉନି କି ଚାକିରି, ଅନ୍ୟମାନେ ବି ଚାକିରି କରିପାରୁନାହାନ୍ତି। ରାଜେଶ ଚାକିରି କରିଥିଲା, ଛାଡ଼ି ସେ ଯେଉଁ ଚାଷ ଆରମ୍ଭ କରିଛି, ତା ଦେହରେ କିଛି ଯୁବକ ବି ରୋଜଗାରକ୍ଷମ ହୋଇପାରିଛନ୍ତି। ତାକୁ ନେଇ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବିତ। ଆମ ଯୁବ ସମାଜ ବି ବହୁତ ଖୁସି, ଗର୍ବିତ ଆମେ।
ରାଜେଶ ଆଗକୁ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2ଟି ଟାଙ୍କି ନିର୍ମାଣ କରିସାରିଛନ୍ତି। ତାଙ୍କର ଏଭଳି ମହତ୍ ଚିନ୍ତାଧାରା ପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି। ଆଜିର ଯୁବକମାନେ ଉଚ୍ଚ ଶିକ୍ଷିତ ହୋଇ ଚାକିରି ପଛରେ ଧାଇଁ ଶେଷରେ ନିରାଶ ହେଉଛନ୍ତି। ହେଲେ ରାଜେଶ ଚାକିରି ଛାଡ଼ି ନିଷ୍ଠାର ସହ ପରିଶ୍ରମ କରି ଯେକୌଣସି ଚାଷ ପ୍ରତି ମନ ବଳାଇଲେ ନିଶ୍ଚିତ ନିଜେ ସ୍ୱାବଲମ୍ବୀ ହେବା, ଚାକିରିଠୁ ଅଧିକ ଟଙ୍କା ରୋଜଗାର କରିହେବ ବୋଲି କହିଛନ୍ତି ଯୁବ ଚାଷୀ ରାଜେଶ। ଯଦି ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ରାଜେଶ ଆଗକୁ ଆହୁରି ବଢ଼ିପାରିବେ ବୋଲି କହିଛନ୍ତି ଅଞ୍ଚଳବାସୀ।
ମୋ ପୁଅ ଚାକିରି କରିଥିଲା, ମେଡ଼ିସିନ କମ୍ପାନୀରେ ଥିଲା। ତାକୁ ଛାଡ଼ିକି ଆସିକି ତାର ଚାଷ କରିବା ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା। ବର୍ତ୍ତମାନ ସେ ଚାଷ କରିକି ବହୁତ କିଛି ପିଲାଙ୍କୁ ଉପକୃତ ସିଏ ବି କରାଉଛି, ନିଜେ ବି ବହୁତ ଉପକୃତ ହେଉଛି। ଆଉ ଆମେ 4 ଏକର ଜମିରେ ଆମେ 4ଟା ଫସଲ କରିଛୁ: ଭଣ୍ଡା, ବାଇଗଣ, ଜହ୍ନି, କାକୁଡ଼ି, କଲରା, ଭେଣ୍ଡି। ହଁ, ପୁଅକୁ ନେଇ ବହୁତ ଖୁସି ମୁଁ ଅଛି, ବହୁତ ଗର୍ବ କରୁଛି ମାନେ।
ବହୁତ ନିଜକୁ ଗର୍ବିତ ମନେ କରୁଛି। ଆମ ଆଖପାଖରେ ଯେଉଁ ପିଲା ବି ଅଛନ୍ତି ତାଙ୍କ ଭଳିଆ ଏଜୁକେଟେଡ଼, ସେମାନେ ବି ତାଙ୍କ ଦ୍ୱାରା ଅନୁପ୍ରାଣିତ, ସିଏ ବି ନିଜକୁ ଗର୍ବିତ ମନେ କରୁଛନ୍ତି। ଯଦିଓ ସେମାନେ ଆଙ୍କ ଭଳିଆ ହେଇପାରିନାହାନ୍ତି, କିନ୍ତୁ ତାଙ୍କ ଭଳିଆ ହେବା ପାଇଁ ବି ଚେଷ୍ଟା କରୁଛନ୍ତି। କାରଣ ସେ ଗୋଟେ ଆଇକନ୍, ଏମିତି ଗୋଟେ ଉଦାହରଣ ସେ ସୃଷ୍ଟି କରିଛନ୍ତି। ତାଙ୍କର ଚାକିରି ଥିଲା, ଚାକିରି ବାକିରି ଛାଡ଼ିକି ଆସିଲେ କାହିଁକି ଚାଷକୁ? ସେ ତ ବୁଟ୍ ଫୁଟ୍ ପିନ୍ଧିକି ବାବୁଆନି କରିଥାନ୍ତେ, ଆସିଲେ କାହିଁକି ନା ଆମ ଦେଶ ଭାରତବର୍ଷ ଗୋଟେ ଏତେ ବି ଡେଭଲପିଂ କଣ୍ଟ୍ରି, ଡେଭଲପ୍ ହେଇନି ଏପର୍ଯ୍ୟନ୍ତ। କୃଷି ପ୍ରଧାନ ଦେଶ, ଦେଶର ବ୍ୟାକବୋନ୍, ମେରୁଦଣ୍ଡ ହେଲା ଚାଷ ବା ଚାଷୀ। ତେଣୁ ସେଇଆକୁ ଆଦର୍ଶ କରି ସିଏ ଆଜି ଯେଉଁ ଏଠି ଯେଉଁ ଗୋଟେ ଫାର୍ମ କରିଛି, ଯେଉଁ ଆମର ଯେଉଁ ପନିପରିବା ଚାଷବାସ ଯେଉଁ ଲାଗିଛି, ସେ ଧନ୍ୟବାଦର ପାତ୍ର। କାରଣ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ଅନ୍ୟ ପିଲାଙ୍କୁ ବି 50-60 ପରିବାର ଗରିବ ଯେଉଁମାନେ ମେହନତ ମଜୁରୀବାଲା ଖଟି ଖାଇବା ଲୋକ, ତାଙ୍କୁ ବି ସେ ଚାକିରି ବାକିରି ଦେଉଛି। ଭାରତ ସରକାରଙ୍କର ଯେଉଁ ଇଏ ଆମ ପ୍ରଧାନମନ୍ତ୍ରୀଙ୍କର, ଆମ ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ଆମ ପ୍ରିୟନ୍ତା ଭାଇଙ୍କର ଯେଉଁ ଡିରେକ୍ସନ୍ ସ୍ୱାବଲମ୍ବୀ ଭାରତ, ଆତ୍ମନିର୍ଭର ଭାରତ, କାରଣ ଆମେ ସ୍ୱାବଲମ୍ବୀ ନହେଲେ ଅନ୍ୟ ହେଇପାରେ। ସେଇ ଆଦର୍ଶ ସେ ଅନୁପ୍ରାଣିତ ହେଇ ଆଜି ଯେଉଁ ବି ଜିନିଷ କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଯୁବ ସମାଜକୁ ମୁଁ ଏତିକି କହିବାକୁ ଚାହେଁ, ରାଜେଶ ବିଶ୍ୱାଳ ଭଳି ଲୋକଙ୍କ ଭଳି ତୁମେ ତାଙ୍କ ଆଦର୍ଶର ଅନୁପ୍ରାଣିତ ସେମିତି କର, ତାହାଦ୍ୱାରା ଆଜି ଦେଶ, ଆଜି ରାଜେଶ ବିଶ୍ୱାଳର ଆଜି ନାଁ ହେଉଛି ଚାରିଆଡ଼େ, ଆଉ ତୁମର ବି କାଲି ହେବ।
ହେଲା କାମ କରୁଛି, କାମରେ ମୁଁ ସଂସାର ପୋଷୁଛି। ଆଉ ବିଭିନ୍ନ ପ୍ରକାର ଫଳ ଚାଷ ବି ହେଉଛି, ବାଇଗଣ, ଟମାଟର, ଭେଣ୍ଡି, ଜହ୍ନି, କଲରା, ଅମୃତଭଣ୍ଡା ଏସବୁ ହେଉଛି। ମାଛ ଚାଷ ବି ଆମେ ଏଠି କରୁଛୁ।
ଆମେ ଆଶା କରୁଛୁ ଆଗାମୀ ଦିନରେ ରାଜେଶଙ୍କର ଏହି ସଫଳତା ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।